ବନ୍ୟା କ୍ଷୟକ୍ଷତିକୁ ନେଇ ବର୍ତ୍ତମାନ ସମୀକ୍ଷା ବୈଠକ ଜାରି ରହିଛି। ଜିଲ୍ଲାୱାରୀ ତର୍ଜମା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ସରକାରଙ୍କ ହାତରେ ରିପୋର୍ଟ ରହିବ। କିଛି ସମୟ ପରେ ସାମ୍ବାଦିକଙ୍କୁ ବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମ୍ବୋଧନ କରାଯିବ। ଜିଲ୍ଲାୱାରୀ ତର୍ଜମା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୁବନେଶ୍ୱରରେ ସମୀକ୍ଷା ବୈଠକ ବସିଛି। ବନ୍ୟା କ୍ଷୟକ୍ଷତି ଆକଳନ କରାଯାଉଛି, ସମୀକ୍ଷା ବୈଠକ କରାଯାଉଛି। ସରକାରଙ୍କ ହାତରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଏବଂ କ୍ଷୟକ୍ଷତି ଆକଳନ କରିବା ପରେ ଯାହା ପରବର୍ତ୍ତୀ ସରକାରଙ୍କ ହାତରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ତାର ରିପୋର୍ଟ ଆସିବ। କିଛି ସମୟ ପରେ ପ୍ରେସମିଟ୍ ଜରିଆରେ ସ୍ପଷ୍ଟୀକରଣ ଦେବେ ରାଜସ୍ୱ ମନ୍ତ୍ରୀ। ଯାହା ସୂଚନା ରହୁଛି, କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ତାର ରିପୋର୍ଟ ଦିଆଯିବ। ଜିଲ୍ଲାୱାରୀ ତର୍ଜମା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ବିଶେଷ କରି କେଉଁ ଜିଲ୍ଲାରେ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଲୋକେ, ସେ ନେଇ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା କରାଯାଉଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲାକୁ ନଜରରେ ରଖାଯାଇଛି, ଫୋକସ୍ରେ ରହୁଛି, କାରଣ ଏହି ଜିଲ୍ଲାଗୁଡ଼ିକରେ ବନ୍ୟା ସ୍ଥିତି ଅଧିକ ଦେଖିବାକୁ ମିଳିଥିଲା। କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି କରାଯାଉଛି, ଏହି ତିନି ଜିଲ୍ଲାକୁ ଫୋକସ୍ରେ ରଖିବା ପରେ ଯାଜପୁରରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ତେବେ କ'ଣ ଆଲୋଚନା କରାଯାଉଛି ଏ ନେଇ ଅଧିକ ସ୍ପଷ୍ଟ ବା ନ୍ୟୁଜ୍ ପାଇଁ ଅଧିକ ମୌସୁମୀ ମୋ ସହିତ ଯୋଡ଼ି ଅଛନ୍ତି ନ୍ୟୁଜ୍ ରୁମ୍ରୁ। ମୌସୁମୀ, ପୁରା ଘଟଣା କ'ଣ ରହୁଛି? କାରଣ କ୍ଷୟକ୍ଷତି ରିପୋର୍ଟ ବର୍ତ୍ତମାନ ଏହାକୁ ନେଇ ତର୍ଜମା ଚାଲିଛି, ରାଜସ୍ୱ ମନ୍ତ୍ରୀ ତର୍ଜମା କରୁଛନ୍ତି।
ଦେଖନ୍ତୁ, ଯେଉଁ ବନ୍ୟା ଆସିଥିଲା ସେଥିରେ ଆମ ରାଜ୍ୟର ବହୁତ କ୍ଷୟକ୍ଷତି ହେଇଥିଲା। ଆମ ରାଜ୍ୟର 22ଟି ଜିଲ୍ଲା ବନ୍ୟା ଜଳରେ ପ୍ରଭାବିତ ହେଇଥିଲା। ଏନେଇ ଗତକାଲି ରାଜସ୍ୱ ମନ୍ତ୍ରୀ 110 କୋଟିର ଆର୍ଥିକ ସହାୟତା 22ଟି ଜିଲ୍ଲା ପାଇଁ ଘୋଷଣା କରିଥିଲେ। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ରହିଥିଲା ବାଲେଶ୍ୱର, ଯାଜପୁର ଆଉ ଭଦ୍ରକ। ଏବେ ବି ଲୋକ ଜଳବନ୍ଦୀ ସମସ୍ୟାରେ ଅଛନ୍ତି। ଏବେ ବି ଅନେକ ଜାଗାରେ ଘାଇ ରହିଛି, ନଦୀ ବନ୍ଧ ଭାଙ୍ଗିକି ରହିଛି, ଯୋଗାଯୋଗରୁ ଅନେକ ଲୋକ ବିଚ୍ଛିନ୍ନ ହୋଇକି ଅଛନ୍ତି, ରିଲିଫ ସହାୟତା ଅପେକ୍ଷାରେ ବି ଅଛନ୍ତି। ଯେଉଁ ବନ୍ୟା ଆସିଲା ଆଉ ଏତେ ମାତ୍ରାରେ କ୍ଷତି ହେଲା, ସେ କ୍ଷୟକ୍ଷତିର ରିପୋର୍ଟ ଏବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ହାତରେ। କାରଣ ବନ୍ୟା ପାଣି ଛାଡ଼ିଗଲା ପରେ ମନ୍ତ୍ରୀ ତୁରନ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ମାଗିଥିଲେ। ଯେତେବେଳେ ବନ୍ୟା ଆସେ ସେତେବେଳେ ବିଭିନ୍ନ ବିଭାଗର କ୍ଷୟକ୍ଷତି ହେଇଥାଏ। ଆପଣ ଦେଖନ୍ତୁ, ରାସ୍ତା ଖରାପ ଥିବ, କୋଉଠି ଜଳସମ୍ପଦ ବିଭାଗର କ୍ଷୟକ୍ଷତି ହେଇଥିବ, କୋଉଠି ପୂର୍ତ୍ତ ବିଭାଗର କ୍ଷୟକ୍ଷତି ହେଇଥିବ। ଅନେକ ଜାଗାରେ ଏବେ ବି ଘାଇ ସମସ୍ୟା ରହିଛି, ନଦୀବନ୍ଧ ଭାଙ୍ଗିକି ପଡ଼ିଛି ଆଉ ଅନେକ ଜାଗାରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇକି ଅଛି। ତ ଏ ସବୁର ରିପୋର୍ଟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମାଗିଥିଲେ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରାଜସ୍ୱ ମନ୍ତ୍ରୀଙ୍କ ହାତରେ ବନ୍ୟାରେ ପ୍ରଭାବିତ ହୋଇଥିବା 22ଟି ଜିଲ୍ଲାର କ୍ଷୟକ୍ଷତିର ରିପୋର୍ଟ ଅଛି। ସେ ରିପୋର୍ଟକୁ ନେଇକି ଜିଲ୍ଲାପାଳମାନଙ୍କ ସହ ଭିସି ମାଧ୍ୟମରେ ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଏ ବୈଠକରେ ଜଳସମ୍ପଦ ବିଭାଗର ସଚିବ ସୁଭାଷ ଶର୍ମା ଉପସ୍ଥିତ ଅଛନ୍ତି, ତା ସହ ସ୍ପେଶାଲ ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ମଧ୍ୟ ଉପସ୍ଥିତ ଅଛନ୍ତି। ଖୁବ୍ ଶୀଘ୍ର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କ୍ଷୟକ୍ଷତିର ରିପୋର୍ଟ ବିସ୍ତାର ଭାବେ ଗଣମାଧ୍ୟମକୁ ଦେବେ। କେତେ ଜିଲ୍ଲାରେ କେତେ କ୍ଷୟକ୍ଷତି ହେଇଛି, କ'ଣ ସବୁ କ୍ଷୟକ୍ଷତି ହେଇଛି, ତାକୁ କେମିତି ଭରଣା କରାଯିବ ସେ ନେଇ ମଧ୍ୟ ଘୋଷଣା କରିବେ। 110 କୋଟି ପ୍ରାଇମେରୀ ଷ୍ଟେଜରେ ଘୋଷଣା କରାଯାଇଥିଲା। କ୍ଷୟକ୍ଷତିର ରିପୋର୍ଟକୁ ସମୀକ୍ଷା କଲା ପରେ, ଆଲୋଚନା କଲା ପରେ ଆଉ କେଉଁ ଜିଲ୍ଲାକୁ କେତେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପଡ଼ିବ ସେ ନେଇ ମଧ୍ୟ ଆଜିର ସମୀକ୍ଷା ବୈଠକରେ ଆଲୋଚନା ହେଉଛି। ଆଉ କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ଏ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ଖବର ବି ଦେବେ କି କେଉଁ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେଇଛି। କାରଣ ଗତକାଲି ଯେତେବେଳେ ରାଜସ୍ୱ ମନ୍ତ୍ରୀ ଏ ନେଇ କହୁଥିଲେ, ସେ 110 କୋଟିର ଆନାଉନ୍ସମେଣ୍ଟ କରିଥିଲେ। ବାଲେଶ୍ୱରକୁ ସବୁଠୁ ଅଧିକ ଟଙ୍କା ପ୍ରଦାନ କରାଯାଇଥିଲା, ଯେମିତିକି ବାଲେଶ୍ୱରକୁ 22 କୋଟି ଟଙ୍କା ପ୍ରାଥମିକ ସ୍ତରରେ ଆର୍ଥିକ ସହାୟତା ଦିଆଯାଇଥିଲା, ଯାଜପୁରକୁ 20 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା, ଭଦ୍ରକକୁ ବି 20 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା। ଏଇ ତିନୋଟି ଜିଲ୍ଲାକୁ ଛାଡ଼ିଲେ ଆଉ ଅନ୍ୟ ଯେଉଁ ଜିଲ୍ଲା ରହିଥିଲା, ଯେପରିକି ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କେନ୍ଦ୍ରାପଡ଼ା ବି ଅନେକ ଜାଗାରେ ଘାଇ ହେଇଥିଲା, ଜଳବନ୍ଦୀ ସମସ୍ୟା ହେଇଥିଲା, ମୟୂରଭଞ୍ଜ, ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, ଏଇଭଳି ଭାବେ ଅନେକ ଜାଗାରେ ବିଶେଷ କରି 22ଟି ଜିଲ୍ଲାରେ କ୍ଷୟକ୍ଷତି ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବା, ଲୋକସେବା ଭବନରେ ଆମର ପ୍ରତିନିଧି ଆଶୁତୋଷ ଆମ ସହ ଯୋଡ଼ି ହେଉଛନ୍ତି। ସମୀକ୍ଷା ସରିଲାଣି କି? ଜିଲ୍ଲାପାଳମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ କେତେବେଳେ ପ୍ରତିକ୍ରିୟା ଦେବେ, କ୍ଷୟକ୍ଷତିର କ'ଣ ରିପୋର୍ଟ ସାମ୍ନାକୁ ଆସିବ?
ମୌସୁମୀ, ଦେଖନ୍ତୁ, ଆପଣ ଯେଉଁ ରିପୋର୍ଟ କଥା କହୁଥିଲେ ଏବଂ 110 କୋଟିର ଯେଉଁ ଡିକ୍ଲେୟାର କରିଥିଲେ ରାଜସ୍ୱ ମନ୍ତ୍ରୀ, ତାହାର ବର୍ତ୍ତମାନ ସବୁ ଜିଲ୍ଲାର ରିପୋର୍ଟ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ଟିକି ନିକି କରି ସମୀକ୍ଷା କରୁଛନ୍ତି। କିଭଳି ବନ୍ୟାରେ ପ୍ରଭାବିତ ହୋଇଥିବା ସମସ୍ତ ଲୋକଙ୍କ ପାଖରେ କ୍ଷତିପୂରଣ ପହଞ୍ଚିବ, ସମସ୍ତେ ସରକାରୀ ସହାୟତା ପାଇବେ, ଯାହାର ଯାହା ବି ବନ୍ୟାରେ ହରେଇଛନ୍ତି ସେମାନେ କିଭଳି ସମସ୍ତଙ୍କ ପାଖରେ ମନ୍ତ୍ରୀଙ୍କର ସହଯୋଗ ପହଞ୍ଚିବ, ସେ ନେଇ ବର୍ତ୍ତମାନ ସମୀକ୍ଷା ଚାଲିଛି। ଆଉ କିଛି ସମୟ ପରେ ମନ୍ତ୍ରୀ ସାମ୍ବାଦିକ।
ସମ୍ମିଳନୀ କରିବେ, କେଉଁ ଜିଲ୍ଲାକୁ କେତେ ଟଙ୍କା କ୍ଷତିପୂରଣ ମିଳିଛି ତାହା ମଧ୍ୟ ଡିକ୍ଲେୟାର କରିବେ। ଯେହେତୁ ବର୍ତ୍ତମାନ ଦୀର୍ଘ ଘଣ୍ଟାଏ ଧରି ରୁଦ୍ଧଦ୍ୱାର ବୈଠକ ଚାଲିଛି, ଜିଲ୍ଲାପାଳମାନଙ୍କ ସହିତ ଟିକିନିକ ଆଲୋଚନା ହେଉଛି, ଜଳସମ୍ପଦ ବିଭାଗର ସଚିବ ଉପସ୍ଥିତ ଅଛନ୍ତି, ରିଲିଫ କମିଶନର ଅଛନ୍ତି। ଯେଉଁ ଯେଉଁ ବିଭାଗ କଥା ଆପଣ କହୁଥିଲେ କ୍ଷୟକ୍ଷତି ହେଇଛି, ଖାଲି ତାର ମଧ୍ୟ ରିପୋର୍ଟ ଆସିଛି, ତାକୁ ମଧ୍ୟ ସମୀକ୍ଷା କରାଯାଉଛି ଯେ କିଭଳି ଲୋକମାନେ ପୂର୍ବାବସ୍ଥାକୁ ଫେରିବେ, ପୁଣି ସଠିକ ରୂପେ ତାଙ୍କର ବସବାସ ଚାଲିବ ଏବଂ କାହାର କିଭଳି ବନ୍ୟା ଯୋଗୁଁ କ୍ଷତି ପହଞ୍ଚିବନି ସେ ନେଇ ମଧ୍ୟ ଆକଳନ ଚାଲିଛି। ଏବଂ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ତଥ୍ୟ ଦେବେ ଏବଂ କହିବେ କେଉଁ ଜିଲ୍ଲା ଅଧିକ କ୍ଷୟକ୍ଷତି ରହିଛି। ଆପଣ ଯେମିତି କହୁଥିଲେ ବାଲେଶ୍ୱର ଜିଲ୍ଲା ଅଧିକ ଆଫେକ୍ଟ ହେଇଥିଲା ବନ୍ୟାରେ, ଭଦ୍ରକ ମଧ୍ୟ ହେଇଥିଲା, ଯାଜପୁର ହେଇଥିଲା, ଜଗତସିଂହପୁର, କଳାହାଣ୍ଡି, ଢେଙ୍କାନାଳ, ଏମିତି ତମାମ 22 ଜିଲ୍ଲା ଏହି ବନ୍ୟାରେ ପ୍ରଭାବିତ ହେଇଥିଲା। ତେବେ କେଉଁ ଜିଲ୍ଲାକୁ କେତେ ପରିମାଣ ଟଙ୍କା ଦିଆଯାଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଅର୍ଥାତ୍ ବୈଠକ ପରେ ଜଣାପଡ଼ିବ। ମୌସୁମୀ।
ଆଶୁତୋଷ, ବୈଠକ ଭିତରୁ କିଛି ପ୍ରାରମ୍ଭିକ ସୂଚନା ଆସୁଛି କି ଜିଲ୍ଲାପାଳମାନେ କେଉଁ କେଉଁ ଦିଗରେ କ୍ଷୟକ୍ଷତି ବାବଦରେ ଆଲୋଚନା କରୁଛନ୍ତି? କେତୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସି ମାଧ୍ୟମରେ ବର୍ତ୍ତମାନ ସମୟରେ ଆଲୋଚନା ସରିଲାଣି?
ଦେଖନ୍ତୁ, ଯେହେତୁ ରୁଦ୍ଧଦ୍ୱାର ବୈଠକ ଚାଲିଛି, ସମସ୍ତ ଜିଲ୍ଲାପାଳ ବର୍ତ୍ତମାନ ଭିସି ମାଧ୍ୟମରେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କ ଜଣଙ୍କ ପରେ ଜଣେ ରିପୋର୍ଟ ଦାଖଲ କରୁଛନ୍ତି ନିଜ ଅଞ୍ଚଳର। କାରଣ ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲେ ଯେ ସୁରେଶ ପୂଜାରୀ କିଭଳି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ, ବନ୍ୟା ଜଳ ଛାଡ଼ିବାର 3 ଦିନ ପରେ ସମସ୍ତ ରିପୋର୍ଟ ଜିଲ୍ଲାପାଳମାନେ ରଖିବେ ଏବଂ ତାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ହସ୍ତାନ୍ତର କରିବେ ଏବଂ ପରେ ଯେତେ ଶୀଘ୍ର ସମ୍ଭବ ହେବ ଲୋକମାନଙ୍କ ପାଖରେ କ୍ଷତିପୂରଣ ପହଞ୍ଚିବ। ତେଣୁକରି ଦୀର୍ଘ ଘଣ୍ଟାଏ ଧରି ବୈଠକ ଚାଲିଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ ବୈଠକ ସରିବ ଏବଂ ସେମାନେ ତାଙ୍କ ନିଷ୍ପତ୍ତି ଆମ ଆଗରେ ରଖିବେ। ମୌସୁମୀ।
ଆଶୁତୋଷ, ଯେତେବେଳେ ବନ୍ୟା ଛାଡ଼ିଲା ସେତେବେଳେ ସରକାର କିଛି ମନ୍ତ୍ରୀଙ୍କୁ ବନ୍ୟା ପ୍ରଭାବିତ ଜିଲ୍ଲା ବୁଲିକି ସେଠାରୁ ରିପୋର୍ଟ ଆଣିବା ପାଇଁ, ଲୋକଙ୍କର ସମସ୍ୟା କ'ଣ ଅଛି ସେ ରିପୋର୍ଟ ଦେବା ପାଇଁ ମଧ୍ୟ ପଠାଇଥିଲେ। ଆମେ ଦେଖିଛୁ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇଥିଲେ ବାଲେଶ୍ୱର ଗସ୍ତରେ, ଜଗତସିଂହପୁର ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସୁରେଶ ପୂଜାରୀ ବି ଅନେକ ଜିଲ୍ଲା ବୁଲିଥିଲେ। ତ ସେଇ ମନ୍ତ୍ରୀମାନଙ୍କ ରିପୋର୍ଟ ଉପରେ ମଧ୍ୟ ଆଜି ସମୀକ୍ଷା ହେଉଛି କି?
ନିଶ୍ଚୟ ରୂପେ ଦେଖନ୍ତୁ, ବନ୍ୟା ଛାଡ଼ିବା ପରେ ବିପର୍ଯ୍ୟୟ କିମ୍ବା ଲୋକମାନଙ୍କର ଅସୁବିଧା ବଢ଼ିଥାଏ। ତେଣୁକରି ସରକାରଙ୍କ ପକ୍ଷରୁ ଅନେକ ମନ୍ତ୍ରୀମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, କିଭଳି ଲୋକମାନଙ୍କ ପାଖକୁ ଯାଇକି ଗ୍ରାଉଣ୍ଡରୁ ଲୋକଙ୍କ ରିଆଲିଟି ଜାଣିବେ, ଲୋକଙ୍କର ପ୍ରକୃତରେ କ'ଣ କ୍ଷତି ହେଇଛି ଅତି ନିକଟରୁ ଦେଖିବେ ଏବଂ ବିଭାଗକୁ ଚିଠି ଦେବେ ଯେ ପ୍ରକୃତରେ ଏଇମାନେ ହିଁ ଆଫେକ୍ଟେଡ଼ ହେଇଛନ୍ତି, ଏମାନଙ୍କୁ ସହାୟତା ନିହାତି ଆବଶ୍ୟକ ଏବଂ କ୍ଷତିପୂରଣର ମଧ୍ୟ ଆବଶ୍ୟକ ରହିଛି। ଯେଉଁ ଯେଉଁ ମନ୍ତ୍ରୀମାନେ ଗ୍ରାଉଣ୍ଡକୁ ଯାଇଥିଲେ, ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ମଧ୍ୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହାତରେ ଧରିଛନ୍ତି ଏବଂ ଟିକି ନିକି କରି ଯାଞ୍ଚ କରାଯାଉଛି, କେଉଁଠି ତ୍ରୁଟି ନ ଯାଉ ରହିଯାଉ, କୌଣସି ଲୋକଙ୍କ ପାଖରେ କ୍ଷତିପୂରଣ ଯେମିତି ନ ପହଞ୍ଚୁ ସେ ଦିଗରେ ମଧ୍ୟ ନଜର ରହିଛନ୍ତି। କାରଣ ଆମେ ଅନେକ ସମୟରେ ଦେଖିଛେ ଯେଉଁ ଡିକ୍ଲାର ଗୁଡ଼ିକ ହୁଏ ଲୋକସେବା ଭବନରୁ ତାହା ଗ୍ରାଉଣ୍ଡରେ ବେଳେବେଳେ ପହଞ୍ଚି ପାରେନି, କିଛି ଅଧିକାରୀ ନେଗ୍ଲେକ୍ଟ କରିଥାନ୍ତି।
ଆଶୁତୋଷ, ରାଜସ୍ୱ ମନ୍ତ୍ରୀ ଗତକାଲି କହିଲେ କି ପ୍ରାରମ୍ଭିକ ରିପୋର୍ଟ ଆଧାରରେ 110 କୋଟିର ଘୋଷଣା କରାଯାଇଛି ଆର୍ଥିକ ସହାୟତା।
ତେଣୁ ସେ ଦିଗକୁ ମଧ୍ୟ ନଜର ଦିଆଯାଇଛି ଯେଭଳି।
ତ ଆଜି ଡିଟେଲ ରିପୋର୍ଟ ରାଜସ୍ୱ ମନ୍ତ୍ରୀ ପାଇସାରିକି ସମୀକ୍ଷା କଲା ପରେ ଲାଗୁଛି କି ଆର୍ଥିକ ସହାୟତାର ପରିମାଣ ଆହୁରି ଆଗକୁ ବଢ଼ିବ ଓ ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ବାଲେଶ୍ୱରକୁ ସବୁଠାରୁ ଅଧିକ ଅନୁଦାନ ରାଶି ପ୍ରଦାନ କରାଯିବ?
ଦେଖନ୍ତୁ, ସରକାରଙ୍କର ଯେଉଁ ପ୍ରାଥମିକ ଲକ୍ଷ୍ୟ ରହିଛି ସମସ୍ତ ବନ୍ୟାରେ ଆଫେକ୍ଟେଡ଼ ଲୋକମାନଙ୍କୁ ସେମାନେ କ୍ଷତିପୂରଣ ପହଞ୍ଚାଇବେ, ସେମାନଙ୍କୁ ସହଯୋଗ କରିବେ। ଆପଣ ଯେଉଁ ରାଶି କଥା କହୁଛନ୍ତି 110 କୋଟିର ଡିକ୍ଲେୟାର କରିଛନ୍ତି ରାଜସ୍ୱ ମନ୍ତ୍ରୀ, ଯଦି ଆଜି ଆକଳନ ସମୀକ୍ଷା ପରେ ତାହାର ପରିମାଣ ବଢ଼େ ତେବେ ସରକାରଙ୍କ ପକ୍ଷରୁ ତାହା ମଧ୍ୟ ଅଧିକ ପରିମାଣର ଟଙ୍କା ତାଙ୍କୁ ବିନିଯୋଗ କରାଇବାକୁ ପଡ଼ିବ ଏବଂ ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଉଥିବେ ବୋଲି ଆମେ ମଧ୍ୟ ଆଶା ରଖିବୁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆମ ପାଖରେ ପହଞ୍ଚିନି, ବର୍ତ୍ତମାନ ସେଭଳି ତଥ୍ୟ ଆମେ ଦେବା ଠିକ୍ ହେବ ନାହିଁ। ମୌସୁମୀ।
ଦେଖନ୍ତୁ, 65% ଅଧିକ ବର୍ଷା ହେଇଥିଲା, ଗୋଟେ ବନ୍ୟା ଆସିଲା ଆଉ ଆମେ ଦେଖିଲୁ ବହୁତ ଜିଲ୍ଲା ପ୍ରଭାବିତ ହେଲା। କିନ୍ତୁ କୁହାଗଲା କି ବନ୍ୟା ପୂର୍ବରୁ ସରକାରୀ ସ୍ତରରେ ପ୍ରସ୍ତୁତି ଠିକ୍ ଭାବେ ଥିଲା କି ନାହିଁ, କାରଣ ବିରୋଧୀ ଏ ନେଇକି ବିବାଦ ସୃଷ୍ଟି କଲେ, ରାଜନୈତିକ ବୟାନବାଜି ହେଲା। ଆମେ ଦେଖିଲୁ ଅନେକ ଜାଗାରେ ଭିଜୁଆଲ ଆସୁଥିଲା, ଯେମିତିକି ଯାଜପୁରରେ ଲୋକ ଜରି ପାଲ ପାଇଁ ହାହାକାର ହେଉଥିଲେ, ଯେଉଁ ନେତାମାନେ ଯାଉଥିଲେ ତାଙ୍କୁ ମାଗୁଥିଲେ। ଅନେକ ଜାଗାରେ ବନ୍ୟା ପୀଡ଼ିତମାନଙ୍କୁ ରନ୍ଧା ଖାଦ୍ୟ ଠିକ୍ସେ ମିଳିପାରୁନଥିଲା। ଅନେକ ଜାଗାରେ ଲୋକଙ୍କ କିଛି ଅଫିସରଙ୍କ ଅଧିକାରୀମାନଙ୍କ ପାଇଁ ସେଠି ମଧ୍ୟ ଘାଇ ସୃଷ୍ଟି ହେଉଥିଲା। ନଦୀବନ୍ଧ ଠିକ୍ସେ ମରାମତି ହେଇନଥିବାରୁ ବର୍ଷା ସିଜନ ପୂର୍ବରୁ ନଦୀବନ୍ଧ ମଧ୍ୟ ଭାଙ୍ଗିଥିଲା। ତ ସରକାରୀ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ଜାଗାରେ ଅବ୍ୟବସ୍ଥା ରହିଥିଲା, ଯାହାକୁ ବର୍ଷା ସିଜନ ପୂର୍ବରୁ ସୁଧାରି ପାରିଥିଲେ ହୁଏତ କିଛି ଅଞ୍ଚଳ ଜଳବନ୍ଦୀ ସମସ୍ୟାରୁ ମୁକୁଳି ପାରିଥାନ୍ତା।
ନିଶ୍ଚିତ ମୌସୁମୀ, ଆପଣ ଯେଉଁ କଥା କହୁଛନ୍ତି ଯେ ଏ ଯେଉଁ ସ୍ଥିତି ଉପୁଜିଲା, ଯେଉଁ ଜାଗାରେ ପାଣି ଦିନେ ପଶୁନଥିଲା ସେଇ ଜାଗାକୁ ପାଣି ପଶିଲା, ଏଇ ଯେଉଁ ସମୀକ୍ଷା ହେଉଛି ଖାଲି ବନ୍ୟା କ୍ଷୟକ୍ଷତି ପରର ନୁହଁ, ଇଏ ବନ୍ୟା ବିପତ୍ତି ଯେଉଁ ରୂପ ଦେଖାଇଲା, ଯେଉଁ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଲେ, କେଉଁଠି ପାଲ ପହଞ୍ଚି ପାରିଲାନି, କେଉଁଠି ରନ୍ଧା ଖାଦ୍ୟ ପହଞ୍ଚି ପାରିଲାନି, କେଉଁଠି ଅଧିକାରୀ ପହଞ୍ଚି ପାରିଲେନି, କେଉଁଠି ପ୍ରଶାସନ ପହଞ୍ଚି ପାରିଲାନି, ଏ ଦିଗରେ ମଧ୍ୟ ଆଲୋଚନା ହେଉଛି ଏବଂ କିଭଳି ଏହାର ପୁନରାବୃତ୍ତି ନ ହେବ ତା ଉପରେ ମଧ୍ୟ ଆଲୋଚନା ଯାହା ରହୁଛି ବୋଲି ସୂଚନା ରହିଛି।
ଠିକ ଅଛି ଆଶୁତୋଷ, ଆପଣ
ନିଶ୍ଚିତ ଭାବରେ
କିନ୍ତୁ ପରବର୍ତ୍ତୀ
ନଜର ରଖିଥାନ୍ତୁ ରାଜସ୍ୱ
ଆଶୁତୋଷ, ମୌସୁମୀ,
ମୁହୂର୍ତ୍ତରେ ଜଣା।
ମନ୍ତ୍ରୀଙ୍କ ସମୀକ୍ଷା ଉପରେ।
ନିହାତି ଭାବରେ ଆମେ ଆଶା କରିବା ବୈଠକରେ ନିଷ୍କର୍ଷ ବାହାରିବ ଏବଂ
ସମୀକ୍ଷା ସରିଲା ପରେ ବିସ୍ତାର ଭାବେ ରାଜସ୍ୱ ମନ୍ତ୍ରୀ କ୍ଷୟକ୍ଷତିର ରିପୋର୍ଟକୁ ଉପସ୍ଥାପନ କରିବେ। କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହେଇଛି, କେତେ ଆର୍ଥିକ ସହାୟତା ଦିଆଯାଇପାରିବ ସରକାରୀ ସ୍ତରରେ, ସେ ନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ ଖୁବ୍ ଶୀଘ୍ର ଘୋଷଣା କରିବେ।
ଯେଉଁ ସବୁ ଭାବରେ ଅସୁବିଧା ହୋଇଛି ବା ଉଦ୍ଧାର ରିଲିଫ କାର୍ଯ୍ୟ ମଧ୍ୟ।
ଧନ୍ୟବାଦ ଆଶୁତୋଷ।
ନିଶ୍ଚିତ ଭାବରେ ମୌସୁମୀ, ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯାହା ସମୀକ୍ଷା ବୈଠକ ରହିଛି, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି ଏବଂ ଆଲୋଚନା ଚାଲିଛି କେଉଁ ଜିଲ୍ଲାରେ କେତେ ପରିମାଣରେ କ୍ଷୟକ୍ଷତି କରାଯାଇଛି ବା ହେଇଛି ତାର ରେକର୍ଡ ବା ଆରମ୍ଭ ସମୟରେ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ ଯୋଗେ ବିସ୍ତୃତ ସୂଚନା ଦେବେ ରାଜସ୍ୱ ମନ୍ତ୍ରୀ।